ରାଜ୍ୟରେ ଜଣେ ମନ୍ତ୍ରୀକୁ, ସରକାରଙ୍କର ଜଣେ ମନ୍ତ୍ରୀକୁ ସରକାର ମାରିବେ? ପୋଲିସ ମାରିଲା, ପୋଲିସ ସରକାରର ଅଂଶ ବିଶେଷ ଏବଂ ସରକାର ଯେତେବେଳେ ମାରୁଛନ୍ତି, ତାହେଲେ ବାକି ସାଧାରଣ ଜନତାଙ୍କର ସୁରକ୍ଷା ଏଠି କେଉଁଠି? କିଏ କରିବ? ଯଦି ସରକାର ନିଜେ ତାଙ୍କର ସରକାରର ଜଣେ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି ଏବଂ ତାକୁ କୌଣସି ପ୍ରକାର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ହେବ ରାଜ୍ୟର ଭବିଷ୍ୟତ? ଆଉ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯଥେଷ୍ଟ କି? ଆମର ଅଭିଯୋଗ, ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ଼, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, 5T ସଚିବଙ୍କର ମୋବାଇଲ ରେକର୍ଡ଼ ଏବଂ ଯାଜପୁରର MLA Pranay Prakash ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡ଼କୁ ତର୍ଜମା କରିବାର ଆବଶ୍ୟକ। ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡ଼କୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ CBI ତଦନ୍ତ ଦାବି କରୁଛୁ। ଆମକୁ ପ୍ରଥମରୁ ଟେବୁଲ କରି ଦିଆଯାଇଥିଲା ରାଜ୍ୟପାଳଙ୍କର ଭାଷଣ ଏବଂ ରାଜ୍ୟପାଳଙ୍କର ଭାଷଣରେ ସତ୍ୟତା ନାହିଁ। ରାଜ୍ୟର ଗୋଟିଏ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ହତ୍ୟା ହେବ, ତାହେଲେ ଆମେ କେଉଁଠି ସୁରକ୍ଷିତ? ଲୋକ କେଉଁଠି ସୁରକ୍ଷିତ? ଏଇଟା ହିଁ ମୂଳ ପ୍ରଶ୍ନ। ସୁରକ୍ଷା, ଧନ ଜୀବନର ସୁରକ୍ଷା ଗୋଟିଏ ସରକାରର ପ୍ରଥମ କାମ ଏବଂ ସରକାର ଯେତେବେଳେ ତାଙ୍କର ଜଣେ ସରକାରୀ ଲୋକ।